Good morning, welcome to my Odia vlog channel. So ଆଜି ହେଉଛି ମୋ ଦିଦିର ବର୍ଥଡେ। ସିଏ ମ୍ୟାରେଜ୍ ପରେ 9 ଟୁ 10 ଇୟର୍ସ ପରେ ସିଏ ଘରକୁ ଫେରିଛି। ମାନେ ଏମିତି ମଝିରେ ମଝିରେ ସେ ଆସେ, ବଟ୍ ମ୍ୟାରେଜ୍ ପରେ ତାର ବର୍ଥଡେ କେବେ ବି ଘରେ ମନା ହେଇନି। ସୋ ସିଏ ବହୁତ ଦିନ ପରେ ଏ ବର୍ଷ ଘରକୁ ଆସିଛି ତାର ବର୍ଥଡେରେ। ସୋ କିଛି ତ ସ୍ପେଶାଲ କରିବା ନିହାତି ଦରକାର ହିଁ ଦରକାର। ସୋ ଆଜି ଦେଖିବା ଏଇ ଦିନଟିକୁ କିଛି ସ୍ପେଶାଲ କରିବା ତା ପାଇଁ। ସୋ ଦିଦି ଏଇଠି ରୁହେନି କି ଟିକେ ଦୂରରେ ବି ରୁହେନି, ସେ ବହୁତ ହି ଦୂରରେ ରୁହେ, କାହିଁକିନା ସିଏ ରୁହେ ଚଣ୍ଡିଗଡ଼ରେ, जो କି ବହୁତ ହି ଦୂର। ସୋ ବହୁତ ଦିନ ପରେ ସିଏ ଘରକୁ ଫେରିଛି। ମଝିରେ ତ ଏମିତି କରୋନା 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 ଚାଲିଥିଲା, ତ ସେ ଆସିପାରୁନଥିଲା। ସୋ ବହୁତ 3 ଇୟର୍ସ ହେଇଯିବ ସିଏ ଘରକୁ ଆସିଛି, ମାନେ 3 ଇୟର୍ସ ପରେ ସେ ଘରକୁ ଆସିଛି। ତ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ଚେଷ୍ଟା କରିବା ଆଉ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଣ୍ଡ ହଁ, ଆଜି ଆଉ ଗୋଟେ ବହୁତ ହି ଭଲ ଦିନ, କାହିଁକିନା ଆଜି ହେଉଛି 14 ନଭେମ୍ବର, ଆଜି ହେଉଛି ଶିଶୁ ଦିବସ, ୟାନି କି ଚିଲଡ୍ରେନ୍ସ ଡେ। ସୋ ଆଜିର ଏଇ ଦିନଟିକୁ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ଚେଷ୍ଟା କରିବା, କାହିଁକିନା ମୁଁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଏ, ସେମାନଙ୍କ ପାଇଁ ବି ତ କିଛି ଭଲ କରିବା ପାଇଁ ହିଁ ପଡ଼ିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏଇଭଳିଆ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ।
ଆଜି ଦିଦିର ବର୍ଥଡେରେ ହିଁ ଆସିଗଲା ଗୋଲ୍ଡ ସପିଂ। ତାର ତ ପୁରା ମକର ଫାଷ୍ଟ କୁହା ହେଇକି ଯାଇଥିଲା, ଆଜି ତା ବର୍ଥଡେରେ ହିଁ ନିଆ ହେଇଗଲା। ୱାଓ, ଦିଦି କେତେ ଖୁସି! ଦିଦି ଆଉ ମୁଁ ଟିକେ ଆସିଛି ଏବେ ବିଶାଲ। ଆଣ୍ଡ ଏଇଠି ତ ଭିଡ଼ିଓ କରିବା ପାଇଁ ଦିଅନ୍ତି ହିଁ ନାହିଁ। ଦେଖିବା କେତେ କିଛି କରି ପକେଇବା ଆଉ ଲୁଚି ଲୁଚି। ଯେହେତୁ ଆଜି ଚିଲଡ୍ରେନ୍ସ ଡେ, ସୋ ସେଥିପାଇଁ ଆମେ ଏବେ ଏଇଗୁଡ଼ା ଦେଖୁଛେ। ଏଠି ପିଲାମାନଙ୍କର ଜିନିଷ ପୁରା ଭର୍ତ୍ତି ପ୍ୟାକ୍। ଦେଖିବା କ'ଣ ନବା। ଦେଖାচ্ছি ତମେ। ଏତେ ସାରା ଧରିଛି, ଆଜି ନେବି। ଦେଖାଯାଉ ଆଉ କ'ଣ ପାଇବି। ଏଇ ୟେଲୋଟା ଦେଖ। ଦିଦି ଏବେ ଦେଖୁଛି ସୋନା ପାଇଁ। ବଡ଼ ହବ, ବଡ଼ ନା? ଫାଇନାଲି ଦିଦିର ବର୍ଥଡେ ସପିଂ ସରିଗଲା ଏଇଟା। ତ ଦେଖାଯାଉ ଦିଦି ଆଜି ପିନ୍ଧିବ। ଆଜି ଫାର୍ଷ୍ଟ ଟାଇମ୍ ଦିଦି ମ୍ୟାରେଜ୍ ପରେ ଜିନ୍ସ ପିନ୍ଧିବ। ତ ଦେଖାଯାଉ, ଆଜି ତାର ବର୍ଥଡେ ସେଲିବ୍ରେସନ୍ ହେବ ସନ୍ଧ୍ୟାବେଳେ, ସେତେବେଳେ ସେ ପିନ୍ଧିବ। ଆଉ ଏତେ ସାରା ଆଜି ମୋର ସପିଂ।
ଓକେ, ସୋ ଦିଦି ଆଉ ମୁଁ ଏବେ ମାର୍କେଟରୁ ଆସିଯାଇଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଟା ହେଉଛି ସୋନା, ଯିଏକି ଆମ ଦୁଇ ଜଣଙ୍କର ଭିଡ଼ିଓ ଦେଖୁଛି। ଆମର ମେନ୍ ଚ୍ୟାନେଲରେ ଆମର ଆଜି ଗୋଟେ ଭିଡ଼ିଓ ଯାଇଛି ନା, ଯୋଉଟାକି ଶ୍ରେୟସ ବିୟୁଟି ହେକ୍ସରେ, ସେଇଠି ଆମର ଗୋଟେ ଆଜି ଭିଡ଼ିଓ ଯାଇଛି ସୋନାର ଆଉ ମୋର। ସିଏ ସେଟାକୁ ଦେଖି ଚାଲିଛି, ଦେଖି ଚାଲିଛି। ସୋ ଚାଲନ୍ତୁ, ଏବେ ମାର୍କେଟରୁ ଆସିଛି, ଆଗେ ଖାଇ ନଉଛି, ତାପରେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଦିଦି ଜନ୍ମଦିନରେ ଆଜି କିସ ସ୍ପେଶାଲ ଦେଖାଅ।
ଏଇ ଶାଗ ଭାଜିଛି।
ଶାଗ, ଚିକେନ। ଏଇ ପିସ୍ଟା ମତେ ଭଲ ଲାଗେ, ଯେଟା କି କହିତେ ଟିକେ ଖରାପ ଲାଗୁଛି, କିନ୍ତୁ ଭଲ ଲାଗେ। ଆଉ?
ଆଉ କିଛି ନୁହେଁ, ମୁଁ କରିଥାନ୍ତି, ଦିଦି ମନା କଲେ।
ଶାଗ, ଚିକେନ, ଭାତ, ଏଇଗୁଡ଼ା ସବୁ ମୁଁ ଆଣିଛି ଆଜି। ଆଉ ଯାହା ଚକୋଲେଟ ମକଲେଟ ଆଣିବି। ଆଣ୍ଡ ଏଇଟା ହଉଛି ସୋନାର ନ୍ୟୁ ଡ୍ରେସ୍। ଦେଖାଅ ସୋନା। ହ୍ୟାପି? आज चिल्ड्रंस डे, आज कुछ मिलेगा तुम लोग को? हाँ?
पता नहीं।
पता नहीं। देखते हैं आज तुम लोग को क्या मिलता है। सोना, तुम इधर आ जाओ, तुम तो स्टूडेंट नहीं हो। आ जाओ, आ जाओ। मैं तुम्हें जो जो दूंगी, तुम एक एक को देना, ठीक है?
ये तो सौम्या दीदी को दो। बोलो, हैप्पी चिल्ड्रंस डे। एंड ये खुशी दीदी को दो। अच्छे अच्छे, ये एंड ये रिद्धि दीदी को दो।
वाला दो सौम्या दीदी को केक। केक किस किस को पसंद है? केक किसको पसंद है? केक किसी को भी पसंद नहीं है?
सबको पसंद है।
सबको पसंद है। वो वीडियो में थोड़ा बाय बोल दो, बाय।
बाय।
ତୁମେ କୁହ ବାय, କହିଦିଅ ବାय, କହିଦିଅ ବାय। କାହାକୁ କେଟା ବେଶୀ ପସନ୍ଦ ଆସିଲା? ପେନ୍ ବେଶୀ ପସନ୍ଦ ଆସିଲା ନା ପେନସିଲ ନା କେକ୍ ନା ଲେସ୍ ନା କିସ ପସନ୍ଦ ଆସିଲା? କେକ୍ଟା ହିଁ। ହେ କେକ୍, ତାହେଲେ ତ ମତେ କେକ୍ଟା ହିଁ ଦେବାର ଥିଲା, ମୁଁ ତ ଆଉ ସେଗୁଡ଼ା ଦେଇ ହିଁ ନଥାନ୍ତି ଯଦି ଜାଣିଥାନ୍ତି। ତାହେଲେ ମତେ ସେଗୁଡ଼ା ସବୁ ଦେଇଦିଅ ଫେର। କେକ୍ଟା ଭଲ ଲାଗୁଛି? ସତରେ ଭଲ ଲାଗୁଛି? ତ ମୁଁ ଏବେ ଆସିଛି ଦିଦି ପାଇଁ ଟିକେ ସପିଂ କରିବା ପାଇଁ। ସୋ ଦେଖାଯାଉ କ'ଣ ମିଳୁଛି। ଏବେ ମୁଁ ଭୁଲରେ ଆପଣମାନଙ୍କୁ କହିଥିଲି କି ସପିଂ କରିବା ପାଇଁ ଆସିଛି, ସେମିତି କିଛି ସପିଂ କରିବା ପାଇଁ ଆସିନି। ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ସେ ହ୍ୱାଇଟ୍ ଦିଅ। ଏବେ ମୁଁ ଆସିଛି ଦିଦି ପାଇଁ କେକ୍ ନେବା ପାଇଁ। ସେ କେକ୍ଟା ମୁଁ ଚୁଜ୍ କରିଛି। ସୋ ରୁମା ଆଜ୍ଞା, RUMA। ମୋ କେକ୍ ରେଡି, ୟାକୁ ଏଇଠି ରଖିବା ପାଇଁ ପଡ଼ିବ। ସୋ ମୁଁ ଆସିଥିଲି ପିଜା ଷ୍ଟପ୍ କେକ୍ ନେବା ପାଇଁ। ମୋ କେକ୍ ରେଡି, ଏବେ ଚାଲନ୍ତୁ ଘରକୁ ଯିବା, ଦିଦି କେକ୍ କଟିଂ କରିବ। ସୋ ଏବେ ମୁଁ ଘରକୁ ଆସିଯାଇଛି ଆଉ ଦିଦିକୁ ମୁଁ ସରପ୍ରାଇଜ୍ ଦେବି। କେକ୍କୁ ମୁଁ ଆର ରୁମ୍ରେ ରଖିକି ଯାଉଛି। ସୋ ଚାଲନ୍ତୁ ଯିବା ଦିଦି ପାଖକୁ। ସୋ ଦିଦିକୁ ଏବେ କେକ୍ କାଟିବା ପାଇଁ ସରପ୍ରାଇଜ୍ ଦେବା, ତାକୁ ଆମେ କେହି ବି କହିନେ। ଏମିତି ମୋର ଯେଉଁ ମଝିଆ ଦିଦି, ସିଏ ଗୋଟେ କେକ୍ ଆଣିଛି ବନେଇକି, ବଟ୍ ମୁଁ ଯେଉଁ କିଣିକି ଆଣିଛି ସେ ଏବେ ତକ ବି ଜାଣିନି। ସୋ ତାକୁ ଏବେ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ। Happy birthday to you.
Happy birthday, Mausi. Happy birthday to you.
Happy birthday to you.
Happy.
ଆମେ ବି ଆସିଛୁ ଘରକୁ ପାର୍ସଲ ନେବା ପାଇଁ। ସୋ ଦେଖାଯାଉ କ'ଣ ନେବା।
ଏଇ ଆଙ୍କର ପିଠା ପିଠା ଖାଇଥିଲା। ହଁ, ଲଲିପପ୍। ହଁ, ହଉ, ଚିକେନ ବିରିୟାନୀ ହେଲା ଦୁଇଟା ହାଫ୍।
ହଁ।
ଆଉ?
Chicken pakora half.
Chicken pakora half, ଆଉ?
ମସରୁମ ମସଲା ଫୁଲ୍।
ମସରୁମ ମସଲା ଫୁଲ୍, ଆଉ?
ବଟର କୁଲଚା ଦିଟା।
ବଟର କୁଲଚା ଦୁଇଟା, ଆଉ?
ଏତିକି ଆଉ।
ଆଉ କିଛି ନାହିଁ?
ନା, ଆଉ କିଛି କମ୍ବୋ ଅଛି କି?
ହେଲା 100, 200, 350।
ଚିକେନ ବିରିୟାନୀ ଦିଟା ନବା ନା?
ଦୁଇଟା ହାଫ୍ ନା ଦୁଇଟା ଫୁଲ୍?
ଫୁଲ୍ ଦିଟା।
ହଉ, ଲେଖିଦେବା। ଏଇଟା ଗୋଟେ କଥା, ଏଇଟା ଫୁଲ୍ ଲେଖିଦେବା 280 ଟଙ୍କା।
ଦିଦି ଆଉ ମୁଁ ଏବେ ଆସିଛେ ତନ୍ଦୁର, ମାନେ ଘର ପାଖରେ ଗୋଟେ ସପ୍ ଅଛି, ରେଷ୍ଟୁରାଣ୍ଟ ଟାଇପ୍। ତ ସେଇଠୁ ଆସିଛେ। ଦିଦି ଆଜି ଟ୍ରିଟ୍ ଦଉଛି। ଦିଦି ବେଶୀ ଭ୍ଲଗ୍ରେ କଥା ହବନି, କାହିଁକି ନା ତାର ଟିକେ ମୌନବ୍ରତ ଭଳିଆ ଅଛି। ତ ମାନେ ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓରେ ଆସିଛି ନା, ତ ଏତେ କମ୍ଫର୍ଟେବଲ୍ ନୁହେଁ। ତ ସେଥିପାଇଁ ଦିଦି ଆଉ ମୁଁ ଏବେ ଆସିଛେ। ଦିଦି ଆଜି ଟ୍ରିଟ୍ ଦଉଛି ଆମକୁ ବହୁତ ସାରା। ହେଇଗଲା ପ୍ୟାକିଂ, ଏବେ ଆମେ ଚାଲିଲେ ଘରକୁ। ସୋ ଆମେ ଏବେ ଘରକୁ ଆସିଯାଇଛୁ ଆଣ୍ଡ ଯାହା ଯାହା ଆଣିଛୁ ସବୁ ବହୁତ ଲୋଭ ଲାଗିଲାଣି ଖାଇବା ପାଇଁ। ସୋ ଏବେ ବି ମାନେ 9:30 ହେଇଛି, ଏତେ ଜଲ୍ଦି ତ ଖାଇବୁନି, ଟିକେ ସମୟ ପରେ ଖାଇବୁ। ଏବେ ଟିକେ ଫ୍ରେଶ୍ ହବୁ। ସୋ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟି ଏତିକି। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଆମେ ତ ଏଇ ଦିନ ସାରା ବହୁତ ହି ମଜା କରିଛୁ, କାହିଁକି ନା ମ୍ୟାରେଜ୍ ପରେ ଦିଦି ଫାର୍ଷ୍ଟ ତାର ବର୍ଥଡେରେ ଏଇଥର ଆସିଛି, ନହେଲେ ମ୍ୟାରେଜ୍ ପରେ ତାର ତ 10 ଇୟର୍ସ ହେଇଗଲାଣି ମ୍ୟାରେଜ୍। ତ ସେ ମ୍ୟାରେଜ୍ ପରେ କେବେ ବି ବର୍ଥଡେରେ ଆସିନଥିଲା, ତ ଏଇଟା ତାର ଫାର୍ଷ୍ଟ। ସୋ ସେଥିପାଇଁ ଆମେ ଏଥର ବହୁତ ଏନ୍ଜୟ କରିଲୁ। ସୋ I Hope କି ଆପଣମାନଙ୍କୁ ବି ଟିକେ ପସନ୍ଦ ଆସିଥିବ। ସୋ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ସୋ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.